ଦନ୍ତା ଆତଙ୍କ। ଖୋର୍ଦ୍ଧା ବନଖଣ୍ଡ ରଣପୁର ରେଞ୍ଜ ହରିହରପୁର ଗ୍ରାମରେ ଗୋଠ ଛଡା ଦନ୍ତା ଆତଙ୍କ। ଏକର ଏକର ଫସଲ ନଷ୍ଟ ହୋଇଯାଇଛି। ଦନ୍ତା ପାଦରେ ଦଳି ହୋଇ ଚାଷୀମାନଙ୍କର ବ୍ୟାପକ ଫସଲ ହାନି ହୋଇଥିବା ଜଣାପଡ଼ିଛି। ଫଳରେ ଚାଷୀ ଚିନ୍ତାରେ ପଡ଼ିଯାଇଛି। ଏପଟେ ଗୋଠ ଛଡା ଦନ୍ତାକୁ ଘଉଡ଼ାଇବା ପାଇଁ ବନ ବିଭାଗର ଦେଖା ନାହିଁ। ଫଳରେ ଗ୍ରାମବାସୀଙ୍କ ମଧ୍ୟରେ ଦେଖାଦେଇଛି ନାହିଁ ନଥିବା ଅସନ୍ତୋଷ। ଗତକାଲି ରାତିରେ ହରିହରପୁର ଗ୍ରାମ ନିକଟସ୍ଥ ସାହାଡ଼ା ଜଙ୍ଗଲରୁ ଖାଦ୍ୟ ଲୋଭରେ ଦନ୍ତା ବାହାରି ଆସି ହରିହରପୁର ଗ୍ରାମର ଚାଷୀ ପୂର୍ଣ୍ଣଚନ୍ଦ୍ର ନାୟକ ଓ କୈଳାସ ରାଉତଙ୍କ ଜମିରେ ବ୍ୟାପକ କ୍ଷୟକ୍ଷତି କରିଛି। କଦଳୀ ଚାଷ, ପାଳୁଅ ଚାଷ ବ୍ୟାପକ ହାନି କରିଛି। ଏହା ସହ ହରିହରପୁର ପ୍ରାଥମିକ ବିଦ୍ୟାଳୟର ପାଚେରୀ ଭାଙ୍ଗି ଦେଇଛି। ଲୋକେ ଆତଙ୍କିତ ଅବସ୍ଥାରେ ଥିବାବେଳେ ବନ କର୍ମଚାରୀମାନଙ୍କର ଦେଖା ନାହିଁ। ତେଣୁ ବନ ବିଭାଗର ଉପସ୍ଥିତ କର୍ମଚାରୀମାନେ ଏଥିପ୍ରତି ଦୃଷ୍ଟି ଦେବାକୁ ଲୋକେ ଦାବି କରିଛନ୍ତି। ଟାଙ୍ଗୀ ଖୋର୍ଦ୍ଧାରୁ କମଲଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।